ଓଲିଉଡ ରୂପେଲି ପରଦାରେ ଅଭିନୟ କରୁଥିବା ଦୁଇ ଜଣ ନାୟକ ଅନୁଭବ ମହାନ୍ତି ଆଉ ବାବୁସାନ ମହାନ୍ତି ବର୍ତ୍ତମାନ ହୋଇଛନ୍ତି ସାମ୍ନାସାମ୍ନି। ତେବେ ଏଥିରେ ମୁଁ ଆପଣଙ୍କୁ କହିଦେଉଛି, କେନ୍ଦ୍ରାପଡ଼ାରେ ଅନୁଭବକୁ ଟକ୍କର ଦେବା ଲାଗି ବାବୁସାନଙ୍କୁ ପ୍ରଚାର ମଇଦାନକୁ ଆଣିଛନ୍ତି ବୈଜୟନ୍ତ ପଣ୍ଡା। ଆଉ ଏହାକୁ ନେଇକି କ'ଣ ରହିଛି ଡିଟେଲ ରିପୋର୍ଟ ଆପଣଙ୍କୁ ଆଜି ମୁଁ କହିବି। ଆଉ ଆପଣମାନେ ଇଲେକ୍ସନ ସମ୍ବନ୍ଧିତ ଯଦି ଟିକିନିକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ତେବେ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ଛତାହାଟ ଗାଁରେ ବିଜେପି ପକ୍ଷରୁ ଆୟୋଜିତ ସଭା ମଞ୍ଚରେ ଓଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ଦେଖିବାକୁ ମିଳିଛି। ଏହି ସଭାରେ ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ର ଉପସ୍ଥିତ ଥିଲେ। ତେବେ ବାବୁସାନ ତ ବିଜେପିରେ ନାହାନ୍ତି, ତେବେ ଏହି ସଭାରେ ସେ କାହିଁକି ଯୋଗ ଦେଇଥିଲେ? ତେବେ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ବାବୁସାନଙ୍କ ମା ତଥା ଲୋକପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତି ଭୁବନେଶ୍ୱର ଉତ୍ତର ଆସନରୁ ବିଜେପିର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି। ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଅନୁରୋଧ କ୍ରମେ ସେହି ସଭାକୁ ଆସିଥିଲେ ବାବୁସାନ। ଏକଥା ସେ ନିଜେ ସଭା ମଞ୍ଚରେ ଘୋଷଣା କରିଛନ୍ତି। ଏତଦ୍ ବ୍ୟତୀତ ବାବୁସାନ ଉଦ୍ବୋଧନ ଦେଇ କହିଛନ୍ତି, କେନ୍ଦ୍ରାପଡ଼ାର ଉନ୍ନତି ଲାଗି ବୈଜୟନ୍ତ ପଣ୍ଡା ଗତ 10 ବର୍ଷ ହେବ ନିରନ୍ତର ପ୍ରଚେଷ୍ଟା କରିଚାଲିଛନ୍ତି। କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ବିଜେପି ସରକାର ଆସିବା ଦରକାର ବୋଲି ସେ କହିଛନ୍ତି। ବାବୁସାନ ଏହି ମଞ୍ଚରେ ବୈଜୟନ୍ତ ପଣ୍ଡାଙ୍କୁ ନିଜର କୃତଜ୍ଞତା ଜଣାଇଥିଲେ, କାରଣ ତାଙ୍କ ସଂସ୍ଥା ପକ୍ଷରୁ ପ୍ରଯୋଜିତ ସୁପରହିଟ୍ ସିନେମାରେ କାମ କରି ସେ ଲୋକପ୍ରିୟତା ହାସଲ କରିଛନ୍ତି ଆଉ ସେ ମଞ୍ଚରେ ଠିଆ ହେବାର ସୌଭାଗ୍ୟ ଲାଭ କରିଛନ୍ତି ବୋଲି କହିଥିଲେ। ଏହି ସଭା ପରେ ଯାହା ଜଣାପଡ଼ୁଛି, ଏଥର କେନ୍ଦ୍ରାପଡ଼ାରେ ଅନୁଭବ ବନାମ ବୈଜୟନ୍ତ ନୁହେଁ, ବରଂ ବାବୁସାନ ବନାମ ଅନୁଭବ ମହାନ୍ତି ସ୍ଥିତି ଉପୁଜୁଛି। ଅନୁଭବଙ୍କ ଷ୍ଟାରଡମକୁ ଟକ୍କର ଦେବା ଲାଗି ବାବୁସାନଙ୍କୁ କେନ୍ଦ୍ରାପଡ଼ାରେ ଘନ ଘନ ପ୍ରଚାର ଲାଗି ଅଣାଯିବା ବୋଲି ମଧ୍ୟ ଆଗକୁ ଜଣାପଡ଼ୁଛି। ଏତଦ୍ ବ୍ୟତୀତ ବାବୁସାନ ଏହି ସମୟରେ ଗୋଟେ ଭଲ କଥା କହିଥିଲେ ଯେ ଯେଉଁଠି ସ୍ୱାଭିମାନ କଥା ଆସିବ, ଇଜ୍ଜତର କଥା ଆସିବ ଆଉ ସମ୍ମାନ ଆସିବ, ସେଠି କେବଳ ଡାଇଲଗ ବାଜି ନୁହେଁ, ବରଂ ଅସଲ ହିରୋ ଦରକାର ବୋଲି ସେ କହିଥିଲେ। ଆଉ ଅସଲ ହିରୋ ଏହି ସମୟରେ ସେ ସମ୍ବୋଧିତ କରିଥିଲେ ବୈଜୟନ୍ତ ପଣ୍ଡାଙ୍କୁ। ତେବେ ଯାହା ଜଣାପଡ଼ୁଛି, ଆଗକୁ ଏହି ଟକ୍କର ଆହୁରି ବଡ଼ ଧରଣର ହେବ। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ବାବୁସାନ ବୈଜୟନ୍ତ ପଣ୍ଡାଙ୍କ ପାରିବାରିକ ପ୍ରଯୋଜନା ସଂସ୍ଥା ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ପ୍ରଯୋଜିତ ଛଅଟି ସିନେମା ଲଭ୍ ଷ୍ଟେସନ, ଲଭ୍ ପାଇଁ କୁଛ ବି କରେଗା, ସିଷ୍ଟର ଶ୍ରୀଦେବୀ, ହିରୋ ନମ୍ବର 1, ସୁନ୍ଦରଗଡ଼ର ସଲମାନ ଖାନ ଏବଂ ଶ୍ରୀମାନ ସୁରଦାସ ନାୟକ ଭୂମିକାରେ ଅଭିନୟ କରିଛନ୍ତି। ଅପରପକ୍ଷରେ ଅନୁଭବ ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ପ୍ରଯୋଜିତ ଚାରୋଟି ସିନେମା ଗପ ହେଲେ ବି ସତ, ଜଗା ହାତରେ ପଘା, ଅଭୟ ଓ ପ୍ରେମ କୁମାର ସେଲ୍ସମ୍ୟାନ୍ ଅଫ୍ the ଇୟରରେ ନାୟକ ଭୂମିକାରେ ଅଭିନୟ କରିଥିଲେ। ତେବେ ଜଣାପଡ଼ୁଛି, ଆଗକୁ ଓଲିଉଡର ଏହି ଦୁଇ ଯୋଡ଼ିଙ୍କ ଟକ୍କର ବା ଆମ୍ନା ସାମ୍ନା ଆଗକୁ ନିର୍ବାଚନ ମଇଦାନରେ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିବ। ତେବେ ଯାହା ବି ରିପୋର୍ଟ ଆସିବ, ମୁଁ ଆପଣଙ୍କ ପାଇଁ ନେଇ ଆସିବି। ସେଥିଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓ ଲାଇକ୍ କରିବା ଭୁଲନ୍ତୁନି, କମେଣ୍ଟ କରନ୍ତୁ ଆଉ ସେୟାର ଯେମିତି ହେଲେ କରିଦିଅନ୍ତୁ। ମୁଁ ରହିଲି, ନମସ୍କାର।